ଭୁବନେଶ୍ୱରରେ ବିଏମସି ପକ୍ଷରୁ ଗଣ ସଫେଇ କାର୍ଯ୍ୟକ୍ରମ। ବାଣୀବିହାର ମେଟ୍ରୋ ହାଉସ ଠାରୁ ବିଏମସି ଅଫିସ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ କରାଯାଇଛି। ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ସମେତ ବିଏମସି ଅଧିକାରୀ, କର୍ପୋରେଟର ଓ ସଫେଇ କର୍ମଚାରୀ ସାମିଲ ହୋଇଥିଲେ। ବାଣୀବିହାର ଭେଣ୍ଡିଂ ଜୋନ୍ ସମ୍ମୁଖ ଓ ମେଟ୍ରୋ ବିଲ୍ଡିଂ ନିକଟରେ ଗଣ ସଫେଇ ଚାଲିଥିବା ବେଳେ ଦୋକାନୀମାନେ ସ୍ୱଚ୍ଛତା ନିୟମ ସଠିକ୍ ଭାବେ ମାନୁନଥିବାରୁ ଦୋକାନୀଙ୍କୁ ତାଗିଦ କରିଥିଲେ। ଦୋକାନ ନିକଟରେ ଅଳିଆ ଆବର୍ଜନା ପକାଉଥିବାରୁ ଦୋକାନୀମାନଙ୍କୁ ଚେତାବନୀ ମଧ୍ୟ ଦିଆଯାଇଛି। ଏହା ସହିତ କିଛି ଜଳଖିଆ ଦୋକାନୀ, ଫୁଲ ଦୋକାନୀ ଓ କିଛି ଭେଣ୍ଡିଂ ଦୋକାନୀଙ୍କଠାରୁ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଅନଲାଇନ୍ ମାଧ୍ୟମରେ ୟୁଜର ଫି ଆଦାୟ କରିଥିଲେ ମେୟର। ସହରର ସ୍ୱଚ୍ଛତା ନେଇ ଲୋକମାନଙ୍କୁ ଅବଗତ କରାଇବା ସହ କିଭଳି ଭାବେ ନିୟମିତ ସଫେଇ ହୋଇପାରିବ ଓ ବାଣୀବିହାର ଛକକୁ ଆହୁରି ସୌନ୍ଦର୍ଯ୍ୟକରଣ କରିହେବ, ସେ ନେଇ ପରାମର୍ଶ ଦେଇଥିଲେ। ଏ ଅବସରରେ ମେଟ୍ରୋ ହାଉସ୍ ସମ୍ମୁଖରେ ବିଏମ୍ସି ଓ ମେଟ୍ରୋ ଗ୍ରୁପ୍ ସହାୟତାରେ ବର୍ତ୍ତମାନ ପୃଥିବୀ ସଞ୍ଚୟ କରନ୍ତୁ ଥିମ୍ ଭିତ୍ତିକ ସୌନ୍ଦର୍ଯ୍ୟକରଣ କଳାକୃତି କାର୍ଯ୍ୟକୁ ଉଦ୍ଘାଟନ କରିଥିଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଓ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା। ଏ ଅବସରରେ ସହରର ସ୍ୱଚ୍ଛତା ରାଙ୍କିଙ୍ଗ ବଜାୟ ରଖିବାକୁ ଭୁବନେଶ୍ୱରବାସୀଙ୍କୁ ଅପିଲ ମଧ୍ୟ କରାଯାଇଛି।
ସୁନ୍ଦର, ଆପଣ ଦେଖନ୍ତୁ, ଗୋଟେ ଶୋ ପିସ୍, ଆପଣ ତାକୁ ଯାହା କହିବେ, ଗୋଟେ ସୁନ୍ଦର ମେସେଜ ନେଇକି ଆସୁଛି। ସେମିତି ଆମେ ଏଟାକୁ ବ୍ୟୁଟିଫାଏ କରିକି କରିଛୁ। ଏଥିପାଇଁ ମେଟ୍ରୋ ଗ୍ରୁପ୍ ସହାୟତା ପ୍ରଦାନ କରିଛନ୍ତି। ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି ମେଟ୍ରୋ ଗ୍ରୁପକୁ, ଉଡ୍ର ଫାଉଣ୍ଡେସନ୍, ଯେଉଁଠିକି ଫିରଦୋସି ତବସୁମ ଯିଏ ସ୍କଲ୍ପଚରିଷ୍ଟ ଅଛନ୍ତି, ଏ ସ୍କଲ୍ପଚରଟିକୁ ବନେଇଛନ୍ତି। ଏତେ ସୁନ୍ଦର ଭାବରେ ୱେଷ୍ଟ ଜିନିଷକୁ ୟୁଜ୍ କରାହେଇଛି ଏଥିରେ। ଆଉ ଲୋକମାନେ ଗୋଟେ ବହୁତ ଖୁସି ହେବେ। ଭଲ ଜାଗାଟା ସୌନ୍ଦର୍ଯ୍ୟକରଣ ସହିତ ଆଉ ଏ ଜାଗା କେମିତି ପରିଷ୍କାର ରହିବ, ସେ ଦାୟିତ୍ୱ ବିଏମ୍ସି ନେଉଛି। ତେଣୁ ଟିମ୍ ବିଏମ୍ସିକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ୟାର ଉଦ୍ଦେଶ୍ୟ ହେଉଛି ପ୍ଲାଷ୍ଟିକ୍ ଦ୍ରବ୍ୟ ହେଉ, ପଲିଥିନ୍ ହେଉ କିମ୍ବା ଯେକୌଣସି ଜାଗା, ଯେଉଁ ଜାଗାରେ ଯେଉଁ ସ୍ତର ରହିବା କଥା ତାକୁ ଆମେ ରଖିବା। କାରଣ ପଲିଥିନ୍, ପ୍ଲାଷ୍ଟିକ୍ ଗୁଡ଼ାକ ଭୂତଳରେ ଶହ ଶହ ବର୍ଷ ଦେଇ ବାୟୋଡିଗ୍ରେଡେବଲ୍ ନୁହେଁ, ସେ ରହିବ ଏବଂ ଜଳବାୟୁକୁ ସେ ମଧ୍ୟ ପରିବେଶକୁ ନଷ୍ଟ କରିବ। ତେଣୁକରି ଆମକୁ ସଚେତନ ହେବା ପାଇଁ, ଯେମିତି ପୃଥିବୀର ଅବକ୍ଷୟ ନ ହୁଏ, ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ। ୟା ଦେହରୁ ସମସ୍ତେ ନେବେ ଯେ ଉପଯୁକ୍ତ ଜାଗାରେ ଯେଉଁଠି କଠିନ ଆପଣଙ୍କର ଯେଉଁ ଗାର୍ବେଜ୍ ସେଠି ରଖିବେ, ଯେଉଁଠି ତରଳ ଗାର୍ବେଜ୍ ତାକୁ ରଖିବେ, ସେଗ୍ରିଗେସନ୍ କରି ରଖିବେ ଏବଂ ସହରକୁ ସଫାସୁତୁରା ରଖିବେ।
ପବ୍ଲିକ୍ ଆର୍ଟ ଇନିସିଏଟିଭ୍ଟି ଅନନ୍ୟ ଏକ ଅସାଧାରଣ ପ୍ରଚେଷ୍ଟା, ଯାହାଫଳରେ କି ମୋର ଆଜି ଏକ ଇନିସିଏଟିଭ୍ ଆର୍ଟଟି, ଯେଉଁ କ୍ରିଏଟିଭ୍ ଆର୍ଟ ସ୍କଲ୍ପଚରଟି ଆଜି ଏଷ୍ଟାବ୍ଲିଶ୍ ହେଇପାରିଛି ଭୁବନେଶ୍ୱର ପ୍ରାଙ୍ଗଣରେ। ଆଉ ଏଥିପାଇଁ ମୁଁ ଅନେକ ଅନେକ ଧନ୍ୟବାଦ ଜଣେଇବି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ଏବଂ ମେଟ୍ରୋ ହାଉସ୍।